ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା ମୁଁ ସକାଳୁ ଆରମ୍ଭ କରିଦେଲି। ଆଉ ସକାଳୁ ଉଠିକି ମୁହଁ ଧୋଇଛି, ଠାକୁରଙ୍କୁ ନମସ୍କାର ବି କରିଛି। ଏବେ ଗେଟ୍ଟା ଖୋଲି ଦେଉଛି। ସକାଳ ଆରମ୍ଭ ହେଇଗଲା ତ ତାପରେ କାମ ଚାଲିବ। ଘର ବାହାର ଖରିକିବା, ଫୁଲ ତୋଳିବା, ପାରାମାନଙ୍କୁ ଖାଇବାକୁ ଦେବା, ଗୋଟେ ପରେ ଗୋଟେ କାମ ଚାଲିବ। ତ ଫ୍ରେଣ୍ଡସ୍, ଆଜି କ'ଣ ସବୁ କରୁଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ ଚାଲ, ଉପରକୁ ଚାଲ। ପାରାମାନେ ଆସିକି ତଳେ ଜଗି ଯାଇଛନ୍ତି। ଆଜି ଟିକେ ମୋର ଲେଟ୍ ହେଇଗଲା, ସେ ଲେଟ୍ରେ ଆସୁଛନ୍ତି, ସେଥିପାଇଁ ମୁଁ ଚାଉଳ ପକାଇ ନଥିଲି। ତ ସେମାନେ ପଳେଇ ଆସିଲେ ଆଜି ମୋତେ ଡାକିବା ପାଇଁ। ତଳକୁ ଆସିଯାଇଛନ୍ତି ଆଜି। ଏମିତି ଆସି ଡାକିଲେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଡରୁଛ କ'ଣ ପାଇଁ? ଖାଇ ଦଉନା। ଖଡ଼ ଖଡ଼ ହେଲା ମାନେ ସେମାନେ ଉଡ଼ିଯିବେ। କେଉଁଠି ଟିକେ ଆବାଜ ହେଇଗଲେ ସେ ଉଡ଼ିଯିବେ। ଆଉ ଥରେ ଆସିବେ, ଉପରେ ବସିଛନ୍ତି ଆଉ ଆସିବେ ଆଉ ଥରେ। ଆଜି ଲେଟ୍ ହେଇଗଲାଣି, ସବୁ କାମ ଲେଟ୍। ଆଉ ଥରେ ଆସିଲେ। ସେମାନେ ଖାଆନ୍ତୁ, ମୁଁ ଚାଲିଲି ତଳକୁ। ବଣି ଚଢ଼େଇ ବି ଆସିଛନ୍ତି, ହେଲେ କିନ୍ତୁ ପାଖକୁ ଆସିନାହାନ୍ତି। ଚାଲିଲି ମୁଁ ତଳକୁ। କୋଟା ବଦାରି ଉପରେ କୁକୁଡ଼ା। ଏବେ 10ଟା ବାଜିଗଲାଣି। ଆଉ ତାପରେ ସକାଳ ପରେ ଆଉ କିଛି ଭିଡ଼ିଓ କରିନଥିଲି। ଏବେ ଗୋଟେ ପାର୍ସଲ୍ ଆସିଛି, ତ ମୁଁ ଆସିଯାଇଛି ପାର୍ସଲ୍ଟା ନେବା ପାଇଁ। କ'ଣ ଆସିଛି ମୁଁ ଜାଣିନି, ଭଲସେ ଜାଣିନି। ହଜବେଣ୍ଡ ଅର୍ଡ଼ର କରିଥିଲେ, ତ ମୋତେ କଲ୍ କଲେ ଆଉ ପାର୍ସଲ୍ଟା ରିସିଭ୍ କର, ତ ମୁଁ ପାର୍ସଲ୍ଟା ରିସିଭ୍ କରୁଛି। ମସଲାଟା ବାଟି ଦେଇଛି ଆଉ ଏଠି ଆମର ଆଳୁ ବି ଫ୍ରାଏ ହେଇଗଲାଣି। ଏଠି ମୁଁ ଚିକେନ୍ ଖାଇବା ପାଇଁ କାନ୍ଦୁଛି। ପିଆଜ କାଟିଲି ତ ଆଖିରୁ ପ୍ରବଳ ଲୁହ ବାହାରୁଛି। ଏଇଟା ବୋଧେ ସବୁଠୁ ବଡ଼ କଷ୍ଟ କାମ ସମସ୍ତଙ୍କର। ତ ଆଳୁଟା ଫ୍ରାଏ ହେଇଛି, ତାକୁ କାଢ଼ି ଦେଉଛି। ଆଉ ତେଲ ଅଛି, ସେଥିରେ ଅଳ୍ପ ତେଲ ଦେଉଛି। ଏଠି ମୁଁ ପିଆଜଟା ବି କାଟି ଦେଇଛି, ଯାହା ପାଇଁ ମୋ ଆଖିରୁ ଲୁହ ବାହାରିଲା। ଆଜି ବୁଧବାର, ଘର ଫର ପୋଛା ହେଇନି, ଆଜି ବହୁତ କାମ। ମୋ ପୁଅ କିନ୍ତୁ କହିଲା ଚିକେନ୍ ଖାଇବ, ତ ସେଥିପାଇଁ ଚିକେନ୍ ଆସିଲା। ଖିଆପିଆ ସରିଲା ପରେ ଘରେ ଆଉ ପୋଛା ହେବ, କାମ ଚାଲିବ। ଆଜି ମୋର ଇଚ୍ଛା ନଥିଲା ନନଭେଜ୍ କରିବା ପାଇଁ, ହେଲେ କିନ୍ତୁ ପୁଅ ପାଇଁ କରିବାକୁ ପଡ଼ିଲା। କହିଲା ଚିକେନ୍ ବହୁତ ଦିନ ଆଣି ଖିଆ ହେଇନି ମାମା, ଚିକେନ୍ କରିବା। ମୁଁ କହିଲି ହଉ। ତ ତେଲଟା ଗରମ ହେଇଗଲାଣି, ଏଠି ପିଆଜ ପକାଇ ଦେଇଛି। ଲୁଣ ପକାଇଦେବା। ଲୁଣ ପକାଇ ଦେଇଛି, ଏବେ ହଳଦୀ ପକାଇ ଦେଉଛି। ଲଙ୍କା ତ ବଟା ହେଇଛି, ଆଉ କିଛି ଦରକାର ନାହିଁ। ଆଉ ଏଠି ପିଆଜଟା ଫ୍ରାଏ କରିଦେଉଛି। ଆଜି ବହୁତ ଲେଟ୍ ହେଇଗଲାଣି, 12ଟା ଏବଭ ହେଇଗଲାଣି। ମୁଁ ଏବେ ତରକାରୀ ବସାଉଛି, ଭାତଟା ହେଇଯାଇଛି। ଆଉ ଆଜି ଗୋଟେ ଭିଡ଼ିଓ କରୁଥିଲି, ଆଉ ମୋର ପାଦ ଫଟା ପାଇଁ ଗୋଟେ ହୋମ୍ ରେମେଡ଼ି, ତ ବହୁତ ବଢ଼ିଆ କାମ ଦିଏ। ଯଦି ଦେଖିନାହାନ୍ତି ଦେଖେଇ ଦିଅନ୍ତୁ। ଆଉ ସେ ଭିଡ଼ିଓଟା ମୁଁ ଏଡ଼ିଟିଂ କରୁଥିଲି ପୋଷ୍ଟ କରିବି ବୋଲି। ମୁଁ ଭାବିଲି ଆଗେ ଭିଡ଼ିଓଟା ଏଡ଼ିଟିଂ କରି ପୋଷ୍ଟ କରିଦେବି, ତାପରେ ରୋଷେଇ କରିବି। ଯେତେବେଳେ 12ଟା ବାଜିଗଲା, ଆଉ ଏଡ଼ିଟିଂ ବାକି ଅଛି, ତ 80% ଏଡ଼ିଟିଂ ହେଇଯାଇଛି, ତ ଆଉ 20% ବାକି ଅଛି। ତ ଏଡ଼ିଟିଂ କଲା ପରେ ତା ପାଇଁ ଥମ୍ବନେଲ୍ କରିବାକୁ ପଡ଼ିବ, ଆଉ କାମ ଆହୁରି ବାକି ଥାଏ। ତ ଅଧଘଣ୍ଟେ ଉପରେ ଆହୁରି କାମ ବାକି ଥିଲା। ତ ମୁଁ କହିଲି ଆଗେ ରୋଷେଇ ସାରିଦିଏ, ତାପରେ ଭିଡ଼ିଓଟା ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରିବି ଆଜି। ଆଉ ଥରେ ୟୁଜ୍ କରିବେ, କେମିତି କାମ ଦେବ, ତାପରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ବହୁତ ବଢ଼ିଆ କାମ ଦେଉଛି। ଦେଖନ୍ତୁ, ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏଠି ମସଲା ଦେଇଦେଉଛି, ଆଉ ମସଲାରେ ଗୋଟେ ଟମାଟୋ ବି ବାଟି ଦେଇଛି। ଚିକେନ୍ ପକେଇ କଷି ଦେଉଛି, ତାକୁ ଘୋଡ଼େଇ ଦେବା, ଚିକେନ୍ରୁ ପାଣି ଛାଡ଼ିଯିବ। ଏବେ ଘୋଡ଼େଇ ଦେଉଛି, 5ରୁ 10 ମିନିଟ୍ ଭିତରେ ଆମର ଚିକେନ୍ରୁ ପାଣି ଛାଡ଼ିଯିବ। ଏବେ ମୁଁ କଷି ଦେଉଛି ଚିକେନଟା। ତ ଚିକେନଟା 60% ସିଝିଗଲାଣି। ଏଠି ଆଳୁଟା ମୁଁ ଯେଉଁ ଫ୍ରାଏ କରିଥିଲି ଆଡ଼୍ କରିଦେଉଛି। ଏବେ ଆଳୁଟା ପକାଇ ଦେଉଛି, ତାକୁ କଷିଦେବା ଚିକେନ୍ ଆଳୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ରେଡ଼ି ହେଇଗଲା, ଆଉ ବହୁତ ବଢ଼ିଆ ଦେଖା ବି ଯାଉଛି, ଆଉ ବହୁତ ଭଲ ଟେଷ୍ଟ ବି ଥିଲା। ତା ସହିତ ଆମର ବାଡ଼ିରୁ ଆଣିଛି ଫ୍ରେଶ୍ ଧନିଆ ପତ୍ର, ଆଣିକି ପକାଇ ଦେଇଛି। ଆଉ ଫ୍ରେଶ୍ ଧନିଆ ପତ୍ର ପକାଇଲେ ନା ତରକାରୀଟା ବହୁତ ଭଲ ଲାଗେ। ମୋତେ ତରକାରୀରେ ଟମାଟୋ ଧନିଆ ପତ୍ର ମୋର ନିହାତି ଦରକାର। ଯଦି କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ଅଛି, ମୁଁ ଭାବେ ଆଉ ସବୁ ପରିବା ଘରେ ଅଛି, ବହୁତ ଭଲ ଲାଗେ। ଧନିଆ ପତ୍ରଟା ମୁଁ କେବେ ବି ମିସ୍ କରେ ନା, ଯେବେ ମିଳେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ଆଉ ବହୁତ ଟେଷ୍ଟ ବି ଲାଗୁଥିଲା, ସତରେ ଭଲ ଲାଗୁଥିଲା ତରକାରୀଟା ଖାଇବାକୁ। ତ ଫ୍ରେଣ୍ଡସ୍, ରୋଷେଇ କରିସାରିଲା ପରେ କିଛି ଭିଡ଼ିଓ ସୁଟ୍ କରିନଥିଲି। ଆଗେ ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କଲି, ତାପରେ ଖାଇକି ବାସନ ମାଜିଲି, ଘର ପୋଛିଲି, ତାପରେ ଏବେ କାମ ସରିଲା। ଆମେ ଟିକେ ଆସିଛୁ ଚାଲିବା ପାଇଁ, ତ ଆପଣମାନଙ୍କୁ ଟିକେ ଭ୍ୟୁ ସେୟାର କରିଦେଉଛି। ଏଠି ହେଇଛି ଆମର ଖଟା ଭେଣ୍ଡି, ଆପଣମାନଙ୍କୁ ଦେଖେଇ ଦେଉଛି ଖଟା ଭେଣ୍ଡି। ଆଉ କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ଖଟା ଭେଣ୍ଡି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଗୁଡ଼ା ହେଉଛି ଖଟା ଭେଣ୍ଡି, ଖଟା ଖଟା ଲାଗେ। ତ ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିକି ଘରକୁ ଫେରୁଛୁ ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି ଆଉ ଆଗକୁ କଣ୍ଟିନ୍ୟୁ କରୁନି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଯଦି ଫେସବୁକ୍ରେ ଥିବେ ତାହେଲେ ଫଲୋ କରିଦେବେ, ଯଦି ୟୁଟ୍ୟୁବ୍ରେ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।